କୁଣ୍ଡି ଫୁଣ୍ଡି
ଶାଗ ଗଛ ଢେଙ୍ଗା ଅଛି, ଏଟା ଭାଙ୍ଗି ଯାଇଛି। ଗଛ ତକ ପାଇବ କି ନାହିଁ କେଜାଣି। ସେତେବେଳେ କମ କଷ୍ଟରେ ଲଗା ହବ, କୂଅରୁ ପାଣି କାଢି ବୁଲୁଥିବ। ଆଜି ସାଙ୍ଗେ ନଳକୂଅ ହେଲା କି ବୋରିଂ ପାଣି ଆଇଲା, ସେତେବେଳେ କୂଅରୁ ନଳକୂଅ ଆମେ ମାରିବୁ, ମୋ ବୋଉ ବୋହିବ। ପୁରା ଭାଙ୍ଗି ଯାଇଛି ନା? ମଝିରେ ମଝିରେ ନାହିଁ। ଜଣେ ମାଗିଲାଣି ନବ ବୋଲିକା।
କିଏ?
ଭିଡ଼ିଓ କରୁଛ?
ହୁଁ।
ଏରା ହେମିତି ହବ, ଗୋଟେ ଭେଜାଲ କରିଥିବେ ଆଉ। ଭଙ୍ଗା ଭଙ୍ଗି। ଗୁରେ ବି ଏଥିରେ ପାଣି ପକେଇଲା ବେଳକୁ ଗୁରେ ନଷ୍ଟ ହେଇଯିବ।
ନଷ୍ଟ ହେଇଯିବ। ଦେଲେ ସେ ତାର।
ମୁଁ ଖାଲି ଲଗେଇଆନି, ଟିଭିରେ ଦେଖାଉଥିଲା ଲଘୁଚାପ ହଉଛି, ଗଛ ତ ନଷ୍ଟ ହେଇଯିବ।
ସବୁ ଖୋଲି ପକେଇଛି ନା?
ନାଇଁ ତ।
ସବୁଗୁଡ଼ା ଦେଖ ଲାଇଟ୍ ଫାଇଟ୍।
ମୁଁ ଜାଣିନି। ତମ ମମି କଣ କରୁଥିବେ?
ହଁ ହଉ, ଏତେ କଣ କିଛି ରହୁନି।
ଏଇଟା ନୂଆ ମାଟି ପୁରା, ଆମ ହେପଟ ବାରିରେ ହେଇନଥାନ୍ତା। ନୂଆ ମାଟିଟା ହବ।
ଶାଗ ଯୋଉ ମଞ୍ଜି ତଳେ ପକେଇଦେବି, ତାପରେ ସବୁ ଶାଗରେ ପକେଇଦେବେ।
ମଞ୍ଜି ହଁ। ଆଉ ତ କଳା ମଞ୍ଜିଟା ବାହାରୁଥିବ ଏଠି ଖାଲି ଆଉ। ପୁରା ଭୁଜି ନାକ ବାହାରି ପଡ଼ିକି ଆଖି ପଶି ଯାଉଛି। ବଢିଆ ଓଦା ମାଟିରେ ଲଗେଇ ମାନେ ହେଇଯାଉଛି ନା? ହଁ, ପଚରା ଗୁରା ପୁରା ରହିକି ପଚରି। କିଏ ଫ୍ରିଜରେ ରଖା ହେଇନି ମ, ନାଇଁ ବାହାରେ ଥିଲା। ମତେ କାଲିଠୁ ଆଇନି।
ପୋତି ଦେଲେ ମନ ବୁଝିଯିବ, ଆଉ କିଏ ବଞ୍ଚିଲା କିଏ ମଲା।
ମେଡିସିନ ଦେଇଥିଲେ ମନେ ପଡୁନି, ଅଲଗା ଟିକେ ଚେଞ୍ଜ ହେଇଯାଇଛି ମେଡିସିନ, ଜାଣି ହଉନି, ମନେ ପଡୁନି ଆଉ ଏତେ ମେଡିସିନ।
ଖାଇଲେ ଆଖି କଣ ଦେଖା।
ସଜନା।
ବଢିଆ କଇଲାଣି ଲୋ ଦାଣ୍ଡ ଗଛରେ। ଆମ ବାଇରେ ଶାଗ ଭୂତ ଭଳିଆ କଣ ହେଇଛି ସଜନା ଶାଗ। ମୁଁ କହିଲି କେତେ ବଢିଆ ଶାଗ ହେଇଛି ଗଛରେ। ମୋ ଭାଇ ଜଣେ କଦଳୀ ଦେଲେ ଯେ କଞ୍ଚା ପାରିକି ଆଜମସ କରି ସେନେ ଚଢିକି ଗଲା। ହଁ, ମୋ ପୁଅ ତ ମାମୁଁ ମାମୁଁ ମୁଁ ଯିବି, ଚଢି ଯାଉଛି ରେ ସେଠି ଜାଣିଲୁ। ହଁ ନା, ତ ଫିଟେଇ ଦେଇଛନ୍ତି ତାହେଲେ, ମୁଁ ବି ଆଉ ଦେଖିନି। ନାନୀ ନେବି ଆଉ ବିଡ଼ାଟେ? ସରିନି ନା? ସେଟା ପଚୁରି ଯାଇଛି, ତା ପୁରା ନରମ ହେଇଯାଇଛି। ହଁ, ଖାଲି ଫର୍ସା ମାଟି ହେଇଗଲେ ଫସି ଯାଉଛି। ଲଗେଇଦବା ସେ ଜାଗା ହଉଛି ଆଉ। ମୁଁ ଯେତିକି ହଉଛି 3 ବିଡ଼ାରେ ହବ। ଏ ତ ଲଗେଇଲା କୋନ ଖଣ୍ଡେ ଜାଗା।
ପଛପଟୁ ଛାଡ଼ିକି ଆଉଛି କି?
କାଇଁ?
ଦେଖିବୁ।
ମୁଁ କହିବା ଗଲିଣି।
ହେଇଯିବ ଶାଗ ମ ପାଇବନି।
ଏଗୁଡ଼ା ଏତକ ଆହୁରି ଅଛି ଯିବ।
ନହେଲେ କ'ଣ ଆଉ 10 ଟଙ୍କା ରଖିଦେବା, ଆଉ କୋଉଦିନ ଆଇଲେ ଆଗ ଏଥରଟା ଯାଉ ହେରି। ଗୋଟେ ଆଡ଼ୁ ପୋତି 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 ସବୁ ଆସିଥିଲେ ହେଇଥାନ୍ତା।
କୋଉ ବଡ଼?
ଏରା ଗୋଟେ।